ବିଟକଏନ୍ ଲୋଭରେ ଫସିଗଲେ ଠକ ଭାଇ, ଲୁଟି ନେଲେ 20 ଲକ୍ଷ ଟଙ୍କା। ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଦୁଇ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଦୁଇ ଭାଇଙ୍କ ଭିତରୁ ଜଣେ ଫେରାର ହୋଇଯାଇଥିବା ବେଳେ ସାମ୍ନାକୁ ଆସିଛି ହାଇଟେକ୍ ଠକେଇ ଘଟଣା। କେବଳ ବିଟକଏନ୍ ନୁହେଁ, ଗ୍ୟାସ୍ ସେଫ୍ଟି କିଟ୍ ଫ୍ରାଞ୍ଚାଇଜ୍ ନାଁରେ ବି ଲକ୍ଷାଧିକ ଟଙ୍କା ଠକେଇ। ଓଡ଼ିଶା ସମେତ 5ଟି ରାଜ୍ୟର ୱାଣ୍ଟେଡ୍ ପାଲଟିଛନ୍ତି ଏହି ଦୁଇ ଭାଇ।
ପୋଲିସ ହାତରେ ହାଇଟେକ୍ ଠକ। ବିଟକଏନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଡିଜିଟାଲ ଠକେଇ। 20 ଲକ୍ଷରୁ ଅଧିକ ଟଙ୍କାର ଚୂନ ଲଗାଇଛନ୍ତି ହାଇଟେକ୍ ଠକ ଭାଇ। ପ୍ରଥମ ଥର ପାଇଁ ବିଟକଏନ୍ ଠକେଇର ପର୍ଦ୍ଦାଫାଶ। ବିଟକଏନ୍ ନାଁରେ 20 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିବା ହାଇଟେକ୍ ଠକ ପୋଲିସ ହାତରେ ଧରାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଶିବପ୍ରସାଦ ବିଶ୍ୱାଳ ଓ ତାଙ୍କ ସହଯୋଗୀ। ହେଲେ ଠକେଇରେ ସମ୍ପୃକ୍ତ ଶିବପ୍ରସାଦଙ୍କ ଭାଇ ତଥା ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 50,000 ଟଙ୍କା, 3ଟି ଦାମୀ ମୋବାଇଲ ଫୋନ୍, ସ୍ୱାଇପ୍ ମେସିନ୍ ଜବତ ହୋଇଛି।
ବେସିକାଲି ଗୋଟେ କମ୍ପ୍ଲେନ୍ ହେଇଥିଲା ଯେ ସେମାନେ ବିଟକଏନ୍, ଆପଣ ଯେମିତି ଜାଣିଛନ୍ତି, ଏଟା ଡିଜିଟାଲ କରେନ୍ସି, କ୍ରିପ୍ଟୋ କରେନ୍ସି, ଆଉ ତାକୁ ସେମାନେ ହସ୍ତାନ୍ତର କରିବେ ବୋଲିକିରି କିଛି ପଇସା ନେଇଥିଲେ 5-6 ଜଣ ବ୍ୟକ୍ତିଙ୍କଠୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସେ ଦେଇନଥିଲେ, ଆଉ ସେ ସଂକ୍ରାନ୍ତରେ ଅଭିଯୋଗ ହେଇଛି, ଆଉ ସେଥିରେ କେସ୍ ବି ଗୋଟେ ରେଜିଷ୍ଟର ହେଇଛି, ଆଉ ସେଟାକୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ନାମ Shibaprasad Biswal, MD Star Global Services Private Limited. ଭାଇ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନିର୍ଦ୍ଦେଶକ Star Global Services Private Limited. ଘର ଜଙ୍କିଆ, ଖୋର୍ଦ୍ଧା। ବୃତ୍ତି ଠକେଇ। ପ୍ରଥମେ ଏହି ଦୁଇ ଭାଇ ଲୋକଙ୍କ ସହ ବନ୍ଧୁତା ଆରମ୍ଭ କରନ୍ତି। ବନ୍ଧୁତା ନିବିଡ଼ ହେବା ପରେ ସେମାନଙ୍କୁ ଅଧିକ ଲାଭର ଲୋଭ ଦେଖାଇ ବିଟକଏନ୍ରେ ଟଙ୍କା ବିନିଯୋଗ କରିବାକୁ ପ୍ରଲୋଭନ କରାନ୍ତି। ପ୍ରଥମ ବିନିଯୋଗ କରୁଥିବା ବ୍ୟକ୍ତିଙ୍କୁ କମିଶନ ଆକାରରେ କିଛି ଟଙ୍କା ଦିଅନ୍ତି। ପ୍ରଥମେ ଲୋକେ ବିଶ୍ୱାସରେ ଆସି ଅଧିକ ଟଙ୍କା ବିନିଯୋଗ କରିବା ପରେ ଦୁଇ ଭାଇ ଫେରାର ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ଗ୍ୟାସ୍ ସେଫ୍ଟି କିଟ୍ ଫ୍ରାଞ୍ଚାଇଜି ନାଁରେ ବି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଆଜିକା ଦୁନିଆ ବିଟକଏନ୍ ହିଁ ମାର୍କେଟରେ ଚାଲିବ, ଆଉ କିଛି ଚାଲିବନି, ଏସବୁ କଏନ୍ ବନ୍ଦ ହେଇଯିବ। ଲକ୍ଷେ 5 ଲେଖା ଦେଲେ, ଦେଲା ପରେ କହିଲେ ବିଟକଏନ୍ ମୁଁ ଦେଇଦେବି। ବିଟକଏନ୍ ଆମର ଏଠି ଭୁବନେଶ୍ୱରରେ 10-15 ଜଣଙ୍କୁ ଠକିଛନ୍ତି। ଅନ୍ୟ ଆଡ଼େ ଅଛି, କାଲକାଟା ଅଛି, ଏପଟେ ଅଛି ଛତିଶଗଡ଼ ଅଛି, ରାଞ୍ଚି ଅଛି।
ତାଙ୍କ ଭାଇ ଯିଏ ଏମଡି ଥିଲେ, ସେ ଶିବପ୍ରସାଦ ବିଶ୍ୱାଳ, ଯିଏ ଆରେଷ୍ଟ ଅଛନ୍ତି ବର୍ତ୍ତମାନ, ସିଏ ଆମକୁ ଅପସନ୍ ଦେଖିଲେ ଯେ ଏଇ ଜିନିଷଟା ଏବେ ଲୋକଙ୍କ ୱାଣ୍ଟେଡ୍ ଜିନିଷଟା। ଆଉ ହେଇ 2018 ହେଇଗଲା, ସେମାନେ କୌଣସି ଗୋଟେ ବି ଆମାଉଣ୍ଟକୁ କ୍ଲିୟର କରୁନାହାନ୍ତି। ଆଜି ଦେବୁ କାଲି ଦେବୁ କହି ଠକି ଠକି ସେମାନେ ଆଉ ଗୋଟେ ବିଟକଏନ୍ ସଂସ୍ଥାକୁ ଚଲେଇକି ପୁରା ଦୁନିଆକୁ ଲୁଟୁଛନ୍ତି।
ଏମାନଙ୍କ ନାଁରେ ଛତିଶଗଡ଼, ଝାଡ଼ଖଣ୍ଡ, କୋଲକାତା, ଆସାମ ଆଦି ରାଜ୍ୟରେ ମାମଲା ରହିଛି। ପ୍ରାୟ 6 ମାସ ତଳେ ଆସାମର ଉତ୍ତର ଲକ୍ଷ୍ମୀପୁର ଥାନାର ଏକ ମାମଲାରେ ଶିବପ୍ରସାଦ ଗିରଫ ହୋଇ ଜେଲ୍ ଯାଇଥିଲେ।
ଡିଜିଟାଲ ମନି ବିଟ୍ କଏନ୍ ମାୟାଜାଲରେ ରାଜଧାନୀ। ଏଭଳି ଏକ ଠକେଇ ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଏଭଳି ଘଟଣା ଆହୁରି ଆଗକୁ ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।